ହରି ଓମ୍। ଓಂ ନମୋ ଭଗବତେ ବିଘ୍ନରାଜାୟ ପାର୍ବତୀ ପୁତ୍ରାୟ ଗଣେଶାୟ ନମଃ। ଓಂ ସିଦ୍ଧ ମହାପୁରୁଷ ଅଚ୍ୟୁତ ଜଗନ୍ନାଥ ଯଶୋବନ୍ତ ଶିଶୁବନ୍ତ ବଳରାମ ଦାସ ଗୋରେଖନାଥ ମତ୍ସ୍ୟ ଦାସ ନମଃ ମହାଶାଳା ନମଃ। ଆଜି ଡିସେମ୍ବର ମାସ ଧନୁ ସଂକ୍ରାନ୍ତି। ଆଜି ଧନୁ ସଂକ୍ରାନ୍ତିରେ ମୁଁ ସବୁ ସଜ୍ଜନମାନଙ୍କୁ ନିଜର ବକ୍ତବ୍ୟ କହୁଛି, ଆପଣମାନେ ତାକୁ ଶୁଣନ୍ତୁ। ନିଜର ସୁଚାରୁ ମନ, ବୁଦ୍ଧି, ଜ୍ଞାନ ବା କଳ୍ପନା ଜଳ୍ପନା ଦ୍ୱାରା କିଛି ପାଳନ କରନ୍ତୁ ବା କିଛି ପାଳନ ନ କରନ୍ତୁ, ମୋର କିଛି କହିବାର ନାହିଁ। କାହିଁକିନା ମୁଁ ସଂସାରକୁ ଆସିଛି ଜଗତକୁ ଉଦ୍ଧାର କରିବା ପାଇଁ। ମୋତେ ମା ଜଗଜ୍ଜନନୀ, ମା ଶାରଳା, ମହାପ୍ରଭୁ ଅଚ୍ୟୁତ, ଜଗନ୍ନାଥ, ଆମ ଗ୍ରାମ ଦେବତୀ ଏ ଜାଗାକୁ ଆଣିଛନ୍ତି। ବର୍ତ୍ତମାନ ଯେଉଁ ସଂସାରରେ ନାରୀଙ୍କ ସକାଶେ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ଆଗେ ଥିଲା ପୁରୁଷ ମଲେ ନାରୀମାନେ ଜୀବିତ ଅବସ୍ଥାରେ ସେ ଅଗ୍ନିରେ ଦାହ ହେଉଥିଲେ। ପ୍ରାଚୀନ ଯୁଗରୁ ଇତିହାସ, ଶାସ୍ତ୍ର, ପୁରାଣ ଅବଲୋକନ କଲେ ଏକଥା ଦେଖାଯାଏ। କିନ୍ତୁ ବର୍ତ୍ତମାନ ସେଇ ମମତାମୟୀ ମା ନାରୀ ରୂପୀ ତା ନିଜ ପରିବାରକୁ ନିଜ ହାତରେ ଧ୍ୱଂସ କରୁଛି। ସେ ଜାଣିପାରୁନି ମୁଁ କ'ଣ କରୁଛି। ଯଦି ତାର ସେ ପ୍ରଜ୍ଞା ଶକ୍ତି ଜାଗ୍ରତ ଥାନ୍ତା, ତାହେଲେ ସେ ତା ନିଜ ପରିବାରକୁ ଖୁସିରେ ରଖନ୍ତା, ସ୍ୱାମୀକି ଖୁସିରେ ରଖନ୍ତା। ନାରୀ ଦେବୀ, ନାରୀ ପରମ ଧର୍ମ, ନାରୀ ସେବା ସ୍ୱାମୀ ଧର୍ମ। କିନ୍ତୁ ଏଠି ନାରୀ ରୂପୀ ନାରାୟଣୀ ଯେ ସେ ରାକ୍ଷାସୁଣୀ ହେଇଛି। ଯେମିତି ବୈଲୋଚନକୁ ତାରି ସ୍ତ୍ରୀ ନାରାୟଣୀ ରୂପରେ ବଧ୍ୟ କରିଥିଲେ, ବର୍ତ୍ତମାନ ଏ କଳିରେ ଯେଉଁ 4,32,000 ବର୍ଷ, ତା ଦେହରୁ ଯେଉଁ 10,000 କି 5,000 ବର୍ଷ କି 6,000 ବର୍ଷ ଭୋଗ ହେଉଛି, 5,100 କେତେ ବର୍ଷ ଭୋଗ ହେଉଛି, ତା ଦେହରେ ବହୁତ ଖଣ୍ଡ ପ୍ରଳୟ ହେଉଛି। ଆ ପୂର୍ବରୁ ଯେଉଁ ନାରୀ ରୂପୀ ନାରାୟଣୀମାନଙ୍କୁ ମୋର ବିଶେଷ ସୂଚନା, ସେମାନେ ସାମୟିକ ଭାବେ ନିଜର ପ୍ରଜ୍ଞାଶକ୍ତିକୁ ଜାଗ୍ରତ କରି ନିଜ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ରକ୍ଷା କରନ୍ତୁ। ତଦ୍ୱାରା ତାଙ୍କ ପରିବାର ମଙ୍ଗଳମୟ ହେବ, ତାଙ୍କ ମଙ୍ଗଳରେ କିଛି ସାମୟିକ ଭାବେ ସଂସାର ବି ମଙ୍ଗଳମୟ ହେବ। କାହିଁକିନା ଜଣେ ଭଦ୍ରଲୋକ ପାଖରେ ଯଦି ଆଉ ଦୁଇ ଜଣ ଅନ ସଂସ୍କାରିତ ଲୋକ ଜୁଟିଲେ, ସିଏ ତା ଛାୟାରେ କିଛି ବଦଳିବେ। ତେଣୁ ବର୍ତ୍ତମାନ ଯେଉଁ ଡିସେମ୍ବର 24 ଆପଣଙ୍କର ମୀନଶନି ଆସୁଛି, ଆପଣଙ୍କର ଯେତେବେଳେ ଗୋଟିଏ ଅଗ୍ନି କଣା ଛୋଟ ହଉ ବା ବଡ଼ ହଉ ବା କ୍ଷୁଦ୍ରରୁ କ୍ଷୁଦ୍ର ହଉ, ତାର ଧର୍ମ ହେଉଛି ଜାଳିବା। ସେ ଯୋଉଠି ପଡ଼ିବ ସେ ଏରିଆକୁ ସେ ଜାଳିବ।
ମୁଁ ଆମର ମିଡ଼ିଆ ଭାଇକି ପଚାରୁଛି, ଅଗ୍ନିର ଧର୍ମ ଜାଳିବା ନା ଆଉ କିଛି ଅଛି ଆଜ୍ଞା?
ଆଜ୍ଞା, ସେ ଜାଳି ପୋଡ଼ି ଧ୍ୱଂସ କରିବ।
ବାସ୍, ଏବେ ଯେଉଁ ଉଗ୍ର ରୂପ ଧରି ମୀନଶନି ଆସୁଛନ୍ତି, ଆପରୁ ବହୁତ ଆସିଥିଲେ, ବହୁତ ଯାଇଛନ୍ତି। ଏ ମୀନଶନିରେ ଯେଉଁ ମନ୍ତ୍ର ମୁଁ ଆପଣମାନଙ୍କୁ ଆଗ ଏପିସୋଡ଼ ଦେଇଥିଲି, ତାର କିଛି ଅଂଶ, ଯେମିତି ସ୍ୱାମୀ ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ, ଯେମିତି ଶିବ ଶିବାନୀ, ରାଧା ଆଉ କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ବ୍ରହ୍ମା ସାବିତ୍ରୀ, ଯେମିତି ଉଭୟ ଯୁଗଳଙ୍କ ଅଙ୍ଗ ବିଶିଷ୍ଟକୁ ଆପଣ ଯଦି ଡାକିବେ, ତାହେଲେ ଏଇ ଯେଉଁ ଡିସେମ୍ବର 24ରୁ ଆରମ୍ଭ ହେବା ଯାଉଛି, ସେ ତା ବାଟରେ ହବ, ତାକୁ କିଏ ଅଟକେଇ ପାରିବେନି। କିନ୍ତୁ ସଜ୍ଜନ ବ୍ୟକ୍ତିମାନେ ୟାକୁ ଗ୍ରହଣ କଲେ ବା ଶୁଣିଲେ ବା ମନନ କଲେ ସେ ରକ୍ଷା ପାଇବେ, ଏଥିରେ ନିଃସନ୍ଦେହ ସନ୍ଦେହ ନାହିଁ। ଏ ସତ୍ୟ, ସତ୍ୟ, ସତ୍ୟ। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯେମିତି ଶିବଙ୍କର ନାଁ ଦେଇଛି, ଏବେ ମାଙ୍କର ଯେଉଁ ଅଛି, ଶନିଙ୍କର ଦକ୍ଷିଣ କାଳୀ, ରାହୁଙ୍କର ଛିନ୍ନମସ୍ତା, ଆପଣଙ୍କର କେତୁକ ଧୂମାବତୀ, ସେ ବିଷୟରେ କିଛି ମନ୍ତ୍ର ପ୍ରଦାନ କରିବି। ତାକୁ ଆପଣମାନେ ମନନ କରିବେ ବା ଲେଖି ରଖିବେ। ଆ ଦ୍ୱାରା କ'ଣ ହେବ? ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ, ଆପଣ ଜଣେ ଲୋକକୁ କହିଲେ, ଭାଇ ମୋତେ ତୁ 100ଟି ଟଙ୍କା ଦେ। ସେ କହିଲା, ଆଉ ଟଙ୍କା ନେଇ ଯା, ପଳା ଯା। ଯଦି ଆପଣ ବିବେକ ଖଟେଇକି ତାଙ୍କ ସ୍ତ୍ରୀକି କହିଥାନ୍ତେ, ମା ଦେଖନ୍ତୁ, ମୋର ଟଙ୍କା ଦରକାର ଅଛି ଆଉ ମୋତେ ଟିକେ ଦେଲେ ମୋର କାମ ହେଇଯାନ୍ତା। ଯଦି ତା ସ୍ତ୍ରୀ କହିଲେ, ସେ ସ୍ତ୍ରୀ ଦେହରେ ମମତା ଅଛି, ସେ ଆପଣଙ୍କ କଥା ରଖି ତା ସ୍ୱାମୀ କହିବ, ସ୍ୱାମୀ ତା କଥା ଅଲବତ ମାନୁଛି କଳି ଯୁଗରେ। ଏହା ସତ୍ୟ, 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 ସବୁ ଯୁଗରେ ବି ସେଇଆ। ମା କହିବ ଯେ ସେ ପୁଅ ଡାକୁଛି, ତମେ ତାକୁ ଶୀଘ୍ର ଇଏ କର। ତାର ବାତ୍ସଲ୍ୟ ମମତା ଅଛି। ତେଣୁ ପୁରୁଷ ପାଖରେ ବାତ୍ସଲ୍ୟ ମମତା ନାହିଁ, ଉଗ୍ର ବୁଦ୍ଧି ଅଛି, ଅସଂଯମତା ଅଛି, ବାତ୍ସଲ୍ୟ ମମତା ଅଛି ତାଙ୍କ ପାଖରେ, କିନ୍ତୁ ଥିଲେ ବି ସେ ପଛରେ ଜାଗ୍ରତ ହବ ସେ ଲୋକଟି ଗଲା ପରେ। କିନ୍ତୁ ଯେତେବେଳେ ମାକୁ ସେ ଲୋକ ଆପତ୍ତି କଲା, ମାର ମମତା ଝରି ପଡ଼ିବ, ସେ କହିଦେବ ସ୍ୱାମୀକି, ସ୍ୱାମୀ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ କରିବ। ତାକୁ ସହିତ ଯା ରେ, ମୋ ସ୍ତ୍ରୀ କହିଲା ତ ଦେଇଦେଲି ଯା। ଏହା ସତ୍ୟ ନା ଆଜ୍ଞା ମିଛ, ମିଡ଼ିଆ ବାବୁ? ତେଣୁ ଏବେ ଯେଉଁ ସମୟ ଆସୁଛି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ସମୟର ଗୋଟିଏ ଚାପ ଥାଏ। ସମୟ ଗୋଟେ ହେଉଛି ଯେମିତି ଲଘୁଚାପ ହେଉଛି, ଗୁରୁଚାପ ହେଉଛି, ଆଉ ସାମୟିକ ଚାପ ହେଉଛି। ସମୟର ଗୋଟେ ଚାପ ଥାଏ ସୂକ୍ଷ୍ମ, ସୂକ୍ଷ୍ମରୁ ଅତି ସୂକ୍ଷ୍ମ। ଗୋଟେ ଆଖି ବାଳକୁ ଯଦି ଆପଣ 10,000 ଭାଗ କରିବେ, ସେଇଭଳି ସୂକ୍ଷ୍ମ ସୂକ୍ଷ୍ମ, ଯେମିତି ଅଣୁପ୍ରମାଣ। ତେଣୁ ସେ ସମୟ ଆସିବ, ଚାଲିଯିବ, ଯଦି ଆପଣ ତାକୁ ନ ଧରି ପାରିବେ। ତେଣୁ ମୁଁ ଆପଣମାନଙ୍କୁ, ଖାସ୍ ସଜ୍ଜନ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ବାରମ୍ବାର ଏ କଥା କହି ଆସିଛି ଓ ଆଜି ମଧ୍ୟ କହୁଛି। ତେଣୁ ମୋ ସଜ୍ଜନ ବ୍ୟକ୍ତିମାନଙ୍କୁ ଅନୁରୋଧ, ଯେତେବେଳେ ଆମର ଗୋଟିଏ ପ୍ରାଚୀନ ଗୀତ ଅଛି, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଆପଣ ମନ୍ତ୍ର ଜପିବେ, ସମର୍ପଣ ଭାବ ଆଣିବେ, ତା ଦେହରେ ଆପଣ ସବୁ ବିପଦରୁ ତରିବେ। ମହାମୋହ ବିପଦ ଯେତେ ଯାହା ଅଛି, ମହାମାରୀ ଯେଉଁ ଆସୁଛି ଏବେ ଆପଣ ଭୋଗିବେ, ଗୋଟେ ରୋଗ ଆସୁଛି, ସେ ରୋଗରେ କିଛି ହେବ ନାହିଁ, ଗୋଟେ ସ୍ଲୋ ଫିଭର ହେବ, ଆପଣ ନିଶ୍ୱାସ ବନ୍ଦ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ମରିଯିବେ। ମନେ ରଖନ୍ତୁ, ଗୋଟେ ମହାମାରୀ ଆସୁଛି, ଗୋଟେ ସ୍ଲୋ ଫିଭର ହେବ, ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ, ଆପଣ ଚାଲୁଥିବେ, ତାପରେ ଆପଣ ଶ୍ୱାସ ବନ୍ଦ ହେଇଯିବ, ଆପଣ ଏକ୍ସପାୟାର୍ଡ କରିଯିବେ। ସେ କରୋନାର ହେଉଛି ବଡ଼ ବାପ। ସେ ଡିସେମ୍ବର 24ରୁ ଆରମ୍ଭ ହେବ ଭାରତବର୍ଷରେ, ଯାହାକୁ କୁହନ୍ତି ମହାମାରୀ। ତା ପାଇଁ ମନ୍ତ୍ର ଅଛି, ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଇଏ ହେଉଛି ତାରି ମନ୍ତ୍ର ମହାମାରୀରୁ ରକ୍ଷା କରିବା ପାଇଁ। ଏ ମନ୍ତ୍ରକୁ ଆମର କିଛି ପଣ୍ଡିତ ବର୍ଗ କରୋନା ବେଳେ, ଯେତେବେଳେ କରୋନା ଆସିଥିଲା, ଆମର ପଣ୍ଡିତ ସଂଘ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଅନ୍ୟାନ୍ୟ ଯେଉଁ ସବୁ ପୁରୀରେ ଅଛନ୍ତି, ସେମାନେ ଏ ମନ୍ତ୍ରକୁ ଜପି ରକ୍ଷା ପାଇଛନ୍ତି। ଆଉ ମୋର ଯେଉଁ ଚ୍ୟାନେଲରେ ବା ମୋ ସଙ୍ଗରେ ଯେଉଁମାନେ ଅଛନ୍ତି, ସେ ରକ୍ଷା ପାଇଛନ୍ତି ନା ତାଙ୍କୁ କରୋନା ହେଇନି, ସେ ଭଲରେ ଅଛନ୍ତି। ତେଣୁ ଏଇ ଡିସେମ୍ବର 24ରୁ ସେ ମହାମାରୀ ଆରମ୍ଭ ହେବ। ତେଣୁ ଏଇ ଯେଉଁ ନାମ ଶିବ ଶିବାନୀ, ଭବ ଭବାନୀ, ବ୍ରହ୍ମା ସାବିତ୍ରୀ, ରାଧାକୃଷ୍ଣ, ଲକ୍ଷ୍ମୀ ବିଷ୍ଣୁ ଲକ୍ଷ୍ମୀ, ଯେଉଁ ଯୁଗଳ ନାମ କହିଛି, ଯେଉଁ ଭଗବତୀ ସଦାଶିବାୟ ନମଃ, ଭଗବତୀ ନିରଜାୟ ନମଃ, ନିର୍ବିକଳ୍ପାୟ ନମଃ, ସେମିତି ଆପଣଙ୍କ ଶିବଙ୍କ ସାଙ୍ଗରେ ମାଙ୍କର ନାମ ଦେଇଛି। ସଜ୍ଜନ ବ୍ୟକ୍ତିମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଯେ ସଜ୍ଜନ ସେ ସଦାକାଳେ ସଜ୍ଜନ, ଯେ ଦୁର୍ଜନ ସଦାକାଳେ ଦୁର୍ଜନ। ଯଦି ଦୁର୍ଜନ ଲୋକ ମରା ମରା ଜପିକି ତିନିଥର ଗଲେ ରାମ ହେଉଥିଲା, ସେ ଉଦ୍ଧାର ପାଇଲା, ବାଲ୍ମୀକି ହେଲା, ଆପଣ କାହିଁ ଉଦ୍ଧାର ନ ପାଇବେ? ପ୍ରଭୁଙ୍କର ସମସ୍ତେ ଭକ୍ତ, ସତଗୁଣୀ, ରଜଗୁଣୀ, ତମଗୁଣୀ। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ଏବେ 2024 ଶେଷ ହେବ, ଡିସେମ୍ବର 24 ହେବ, ମହାମାରୀ ଆରମ୍ଭ ହେବ। ସେ ମହାମାରୀ ପାଇଁ ଆପଣ ଜାଗ୍ରତ ହୁଅନ୍ତୁ। ତାକୁ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ ଆଜ୍ଞା, ଡାକ୍ତରଖାନା ଯାଇପାରିବେ ନାହିଁ ଲୋକ ଆଜ୍ଞା। ସ୍ଲୋ ଫିଭର ହେବ, ନିଶ୍ୱାସ ବନ୍ଦ ହେଇଯିବ। ମନେ ରଖିଥାନ୍ତୁ, ସ୍ଲୋ ଫିଭର ହେବ, ନିଶ୍ୱାସ ବନ୍ଦ ହେଇଯିବ। ନା ଦେହରେ ଫୋଟକା ବାହାରିବ, ନା ଯେ ଗରମ ବାହାରିବ, ନା ଆବଧିଆ ବାହାରିବ, କିଛି ହବ। ଘଡ଼ ଘଡ଼ ଫଟ, ଘଡ଼ ଘଡ଼ ଫଟ। ତେଣୁ ଏ ହେଉଛି ମହାମାରୀ। ତେଣୁ ଆଗରୁ ସତର୍କ କଲି ସଜ୍ଜନ ବ୍ୟକ୍ତିମାନେ, ଏ ହେଉଛି ମହାପ୍ରଳୟ ରୂପ ଧାରଣ କରିବ। କରୋନାରେ କ'ଣ ହେଇଥିଲା? ଇଏ କରୋନାର ବଡ଼ ବାପ ହବ, ଶବ ଉପରେ ଶବ ଗଦା ହେଇଯିବ। ଏ ଯେଉଁ ମହାମାରୀ ଆସୁଛି, ଏ ମହାମାରୀରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ନାମ, ଯେଉଁ ନାମ ଗୁଡ଼ିକ ମୁଁ ଓଡ଼ିପିକ୍ ଚ୍ୟାନେଲ ମାଧ୍ୟମରେ ଶିବଙ୍କର, ମାଙ୍କର, ଦକ୍ଷିଣକାଳୀଙ୍କର, ଛିନ୍ନମସ୍ତାଙ୍କର, ଧୂମାବତୀଙ୍କର ଦେଇଛି। ସେମାନେ ଯେଉଁ ଉଗ୍ର ଦେବୀ, ତାଙ୍କର ଜପିଲେ ଆପଣ ତତ୍କ୍ଷଣାତ ଅନୁଭବ କରିବେ। ଯିଏ ତାକୁ ଶୁଣିବ ବି ତତ୍କ୍ଷଣାତ ଅନୁଭବ କରିବ, ଏହା ତ୍ରିବାର ସତ୍ୟ। ରବିନାରାୟଣ ମହାପାତ୍ରଙ୍କ ମାଳିକା ସତ୍ୟବଚନ, ଏ ହେଉଛି ସତ୍ୟବଚନ, ସତ୍ୟ ସତ୍ୟ ସତ୍ୟ। ଆପଣ ଉପଲବ୍ଧ କରିବେ ଆଉ କମେଣ୍ଟ ଦେବେ ଯେ ଆମର ପଣ୍ଡିତ ଜି ଯାହା କହିଥିଲେ ତା ସତ୍ୟ ନା ଅସତ୍ୟ। ତେଣୁ ମୋର ଚ୍ୟାନେଲ ଭାଇକୁ ଅନୁରୋଧ, କୃପା କରି ସ୍ପଷ୍ଟ ଭାବରେ ସେ ମନ୍ତ୍ରକୁ କିଛି କିଛି ପ୍ରଦାନ କରନ୍ତୁ, ସବୁ ପ୍ରଦାନ କରିବା ଅନୁଚିତ। କାହିଁକିନା ଆପଣ ଦେଖନ୍ତୁ, ଭାତ ହାଣ୍ଡିରେ ଯଦି ଗୋଟାଏ ଭାତ ଚିପି ଦେବେ, ଆପଣ ଜାଣିବେ ଭାତ ହାଣ୍ଡି ତାକ ହେଇଯାଇଛି ନା। ସତ ନା ଆଜ୍ଞା ମିଛ?
ସତ ଆଜ୍ଞା।
ତେଣୁ ୟା ଦେହରୁ ଯଦି ଗୋଟିଏ ଦୁଇଟି ନାଁ ବି ଦିଅନ୍ତି ଆପଣ, ସେ ବି ହବ। ଆଉ ଯେଉଁମାନେ ଚାହିଁବେ ପୁଙ୍ଖାନୁପୁଙ୍ଖ ସବୁ ନାମ ତ ଆପଣ ଦେଇପାରନ୍ତି, ସେଇଟା ଅଲଗା ଏପିସୋଡ଼ରେ। କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ 24ରୁ ଆରମ୍ଭ ହେବାକୁ ଯାଉଛି, ଆ ଦେହରେ ବହୁ ଶିଶୁ ମରିବେ ଆଜ୍ଞା। ବଡ଼ ଲୋକ କ୍ୱଚିତ, କିନ୍ତୁ 15, 16, 17, 18, 20 ଯାହାକୁ ଲେଖିଥିଲେ ଆପଣ ଗୋବିନ୍ଦରେ, ଭଜୁ କି ନା ରାମ ନାମରେ ଗୋବିନ୍ଦ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରବାରେ ଧରି ନେବ କାଳ ଯମ।
ସେଇ କାଳଯମ ବଡ଼ ଦାରୁ ନ ଜାଣଇ ଛୋଟ ବଡ଼, ବାଛି ନେବ କଞ୍ଚା ରଖିବ ପାଚିଲା, ଦେପଡ଼ି ଦାରୁଣ ଦୁଃଖ। ଏବେ ସେଇ ସମୟ ଆସିଗଲା। ଡିସେମ୍ବର 24 ମହାପ୍ରଳୟ, ଏଇ ମହାଗାରୀର ପ୍ରଳୟ। ଆଉ ତ ଜଳ ପ୍ରଳୟ ଅଛି, ଲଘୁଚାପ ଚାଲିଛି, ଖଣ୍ଡ ପ୍ରଳୟ ଅଛି, ଭୂମିକମ୍ପ ଅଛି, ବଜ୍ରପାତ ଅଛି, ସେ ତ ଚାଲିବ, ସେ ଚାଲିବ, ଚାଲିବ, ତାକୁ ବଞ୍ଚି ପାରିବେନି। ତେଣୁ ହଁ, ଏତିକି କହିଲି। ଆଉ ଗୋଟିଏ ନୂଆ ବର୍ଷରେ ଆପଣଙ୍କ 1 ତାରିଖ ଦିନ ମୋର ଯେଉଁ ଦୈବୀ ଶକ୍ତିର ପ୍ରଥମ ଭାଗର କିଛି ଅଂଶ କହିବି। ଆଉ ସେ ଅଂଶଟି ହେଉଛି 2025ରେ ଅମୁକ ତାରିଖରେ ଏଇଆ ହେବ, ଏତେଟା ଏତେଟା ସମୟରେ ସମୁକ ତାରିଖ ଏହା ହେବ, ଏତିଟା ଏତେଟା ସମୟରେ ସମୁକ ସାମୁରେ ଅମୁକ ଜାଗା ଗଳିବ ହେବ, ଅମୁକ ଜାଗାରେ ସମୁକ ହେବ। ସେ କେତେ ତାରିଖ ଦିଆହେଇଛି, ସମୟ ଦିଆହେଇଛି, ତାକୁ ନିରୀକ୍ଷଣ କରିବେ। ଆଉ ଆପଣ ନିରୀକ୍ଷଣ କରି କମେଣ୍ଟ ଦେଲେ ଆମେ ସେ ବହି ପ୍ରିଣ୍ଟିଂ କରିବୁ। ଏହା ହେଉଛି ମୋର ଆପଣମାନଙ୍କୁ ସଜ୍ଜନ ବ୍ୟକ୍ତି ବାରକୁ ବାର୍ତ୍ତା ଏବଂ ସମସ୍ତଙ୍କୁ ବାର୍ତ୍ତା। ତେଣୁ ମୁଁ ଏତିକି କହି ଆପଣମାନଙ୍କୁ ପାଖରୁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଙ୍ଗେ ହର, ନର୍ମଦେ ହର, ଜଟାଶଙ୍କରେ ହର, ପାର୍ବତୀ ପତେ ହର ହର ମହାଦେବ।